ସୁନ୍ଦରଗଡ଼ ଜିଲ୍ଲା ବଡ଼ଗାଁ ବ୍ଲକ ଅନ୍ତର୍ଗତ ଚେମଠାପଡ଼ା ଗ୍ରାମରେ 10 ତାରିଖଠାରୁ ଆରମ୍ଭ ହୋଇଥିବା 500 ଘର ଭୂୟାଁ ସମାଜର ଦ୍ୱାଦଶ ମହାସଭା 12 ତାରିଖରେ ଉଦଯାପିତ ହୋଇଯାଇଛି। ପ୍ରଥମ ଦିବସରେ କଳସ ସ୍ଥାପନ ଓ ଦ୍ୱିତୀୟ ଦିବସରେ ସୁନ୍ଦରଗଡ଼, ଝାରସୁଗୁଡ଼ା ଓ ସମ୍ବଲପୁର ଜିଲ୍ଲାର ମୋଟ 24ଟି ସାନିଗାଦିର କର୍ମକର୍ତ୍ତାମାନେ ଯୋଗଦେଇ ଗାଦିଗୁଡ଼ିକର ବିଭିନ୍ନ ସମସ୍ୟା ଉପରେ ଆଲୋଚନା କରିଥିଲେ। ଏହା ସହିତ ଜାତି ସମାଜର ଚାଲିଚଳନ, ସଂସ୍କୃତି, ପରମ୍ପରା ଓ ବିଭିନ୍ନ ସମସ୍ୟାର ସମାଧାନ ଉପରେ ଆଲୋଚନା କରାଯାଇଥିଲା। ସମାଜର ଉନ୍ନତି, ଏକତା ଓ ସଂସ୍କାର ଉପରେ ବରିଷ୍ଠ କର୍ମକର୍ତ୍ତାମାନେ ଆଲୋଚନା କରି ମାର୍ଗଦର୍ଶନ କରିଥିଲେ। ତୃତୀୟ ଦିବସରେ ସମାଜର ନୀତି ନିୟମ ଉପରେ ସମାଜ କର୍ମକର୍ତ୍ତାମାନେ ମତ ଉପସ୍ଥାପନ କରିଥିଲେ ଓ କେତେକ ନିୟମକୁ ସଂଶୋଧନ କରାଯାଇଥିଲା। ସଭାରେ ବିଧାୟକ ଭବାନୀ ଶଙ୍କର ଭୋଇ ଆଜିକାଲି ପିଲାମାନେ ପାଠ ପଢ଼ି ସାରିଲା ପରେ ସମାଜର ସଂସ୍କୃତି ପରମ୍ପରାକୁ ଭୁଲି ଯାଉଥିବାରୁ ସମାଜର କାର୍ଯ୍ୟକ୍ରମରେ ସାମିଲ କଲେ ରୀତିନୀତି ଓ ସଂସ୍କୃତିକୁ ଜାଣିପାରିବେ ବୋଲି କହିଥିଲେ। ଲେଖିକା ଡକ୍ଟର ଯାଜ୍ଞସେନୀ ଛତ୍ରିଆ ମହିଳାମାନଙ୍କ ବିକାଶ ଓ ଶିକ୍ଷା ଉପରେ ବୁଝାଇଥିଲେ। ମହିଳାମାନଙ୍କୁ ବିଭିନ୍ନ କ୍ଷେତ୍ରରେ ଆଗେଇ ନେବା ପାଇଁ ସମାଜ କର୍ମକର୍ତ୍ତାମାନେ ଆହ୍ୱାନ ଦେଇଥିଲେ। କରିଆମାଲା ଛକଠାରେ ସ୍ୱର୍ଗତ ଗଙ୍ଗାଧର ପ୍ରଧାନଙ୍କ ପ୍ରତିମୂର୍ତ୍ତି ସ୍ଥାପନ ପାଇଁ କର୍ମକର୍ତ୍ତାମାନେ ବିଧାୟକଙ୍କୁ ଦାୟିତ୍ୱ ଦେଇଥିଲେ। ସେହିପରି ସୁନ୍ଦରଗଡ଼ ବିକାଶ ସଂଘରେ ପୂର୍ବତନ ମୁଖ୍ୟମନ୍ତ୍ରୀ ହେମାନନ୍ଦ ବିଶ୍ୱାଳ ଓ ସ୍ୱର୍ଗତ ପୂର୍ବତନ ମନ୍ତ୍ରୀ ଗଙ୍ଗାଧର ପ୍ରଧାନଙ୍କ ପ୍ରତିମୂର୍ତ୍ତି ସ୍ଥାପନ ପାଇଁ ସହମତି ପ୍ରକାଶ ପାଇଥିଲା। ତୃତୀୟ ଦିବସରେ 500 ଘର ଭୂୟାଁ ଜାତି ସମାଜର ନୂତନ କମିଟି ଗଠନ କରାଯାଇଥିଲା। ବିକାଶ ସଂଘର ଉପସଭାପତି ଠଣସୁନ୍ଦର ଚୌଧୁରୀ, ସମ୍ପାଦକ ପ୍ରଦୀପ କାଲୋ, ଠାକୁରପଡ଼ାର କ୍ଷୀରୋଦ ଚନ୍ଦ୍ର ବିଶ୍ୱାଳ, ଯମୁନା ଗ୍ରାମର ପରଶୁରାମ ଅଢ଼ା, ଟିକିଲିପଡ଼ାର ନାରାୟଣ ଠେମରିଆ, ଚେମଠାପଡ଼ାର ସୁରତାରାମ ପ୍ରଧାନ, ପୁର୍କାପାଲିର କୁମରମଣି ଅଢ଼ା, ଜରଙ୍ଗଲୋଇର ସନାତନ ପ୍ରଧାନ, ଦଲଗାଁର ଗୁରୁଚରଣ ସା, ଡୁମାବାହାଲର ଦୈତାରୀ ପ୍ରଧାନ, ବନ୍ଧବାହାଲର ଶିବଶଙ୍କର ଭୋଇ, ଦର୍ଲିପାଲିର ସୁରେନ୍ଦ୍ର କାଲୋ, ଝାରସୁଗୁଡ଼ା ସାନିଗାଦିର ପ୍ରକାଶ ସାହୁ ପ୍ରମୁଖ କର୍ମକର୍ତ୍ତାମାନଙ୍କ ଉପସ୍ଥିତିରେ ଜିଲ୍ଲା ପରିଷଦ ସଭ୍ୟ ଅମିୟ କୁମାର ପ୍ରଧାନଙ୍କୁ ସମାଜର ସଭାପତି ଚୟନ କରାଯାଇଥିବା ବେଳେ ଉପସଭାପତି ଭାବେ ଜଗବନ୍ଧୁ ଭୋଇ, ଡିଲେଶ୍ୱର ସା, ଅକ୍ଷୟ କୁମାର ସାହୁ, ଶ୍ରୀମତୀ ସୁନିତା ବିଶ୍ୱାଳଙ୍କୁ ଚୟନ କରାଯାଇଛି। ଗୁଲବଦନ ସାହୁଙ୍କୁ ସାଧାରଣ ସମ୍ପାଦକ, ଠଣସୁନ୍ଦର ଚୌଧୁରୀଙ୍କୁ ସମ୍ପାଦକ ଏବଂ କୋଷାଧ୍ୟକ୍ଷ ଦାୟିତ୍ୱ ଦିଆଯାଇଛି। ସଂଗଠନ ସମ୍ପାଦକ ଭାବରେ ପୁଷ୍ପକ ପ୍ରଧାନ ଓ ସମ୍ପାଦକ ଭାବେ ଦୁର୍ଗାପ୍ରସାଦ ନାୟକ, ଦୈତାରୀ ପ୍ରଧାନ, ଦମୟନ୍ତୀ ବିଶି, ଅନିତା ବିଶ୍ୱାଳ, ସୁଧାରାଣୀ ବିଶ୍ୱାଳ, ଦ୍ୱାରିକା ପ୍ରସାଦ ସାହୁଙ୍କୁ ଚୟନ କରାଯାଇଛି। କମିଟିର ମୁଖ୍ୟ ଉପଦେଷ୍ଟା ଭାବେ ଭୀଷ୍ମଦେବ କାଲଙ୍କୁ ମନୋନୀତ କରାଯାଇଥିବା ବେଳେ ଉପଦେଷ୍ଟା ମଣ୍ଡଳୀରେ ରତ୍ନାକର ପ୍ରଧାନ, ଭବାନୀଶଙ୍କର ଭୋଇ ଓ ଅଜୟ କୁମାର ପ୍ରଧାନଙ୍କୁ ରଖାଯାଇଛି। ସୁନ୍ଦରଗଡ଼ ବଡ଼ଗାଁରୁ ଅଶୋକ ଷଡ଼ଙ୍ଗୀଙ୍କ ରିପୋର୍ଟ, ଓଡ଼ିଶା ଭଏସ୍ 24।